ନମସ୍କାର, ମୁଁ ଲିଙ୍କୁପତି, ଘର ଚିତଳପୁର, ହିନ୍ଦୋଳ, ଢେଙ୍କାନାଳ। ଆସନ୍ତୁ ଜାଣିବା କିଛି ମଜାଳିଆ ପ୍ରଶ୍ନ ଓ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ଅଫୁଟି ଫୁଟିଲା, ଫୁଟି ବାସ ଦେଲା, ଚିପା ଚିପି ବେଳ ହେଲାରେ, ବେକକୁ ନୁଆଇଁ ଟାଙ୍ଗିଆ ପକାଇ କେତେ ରସ ବହିଗଲାରେ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାତ। ଦ୍ୱିତୀୟ ପ୍ରଶ୍ନ, ଗଛ ହାଡ଼ୁଆ, ଫଳ ନାଳୁଆ, ଯିଏ କହି ନପାରିବ ତା ବଂଶଯାକ ହେଲେ ଗାଲୁଆ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଓଉ। ତୃତୀୟ ପ୍ରଶ୍ନ, ଗଛ ଲଗେଇଲି ଫଳ ଫଳିବା ପାଇଁ, ଫଳିଲା, ପାଚିଲା, ଝଡ଼ିଲା ନାହିଁ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭେଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ବାପର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାଆକୁ ଲାଗିଛି ବର, ଝିଅ ଯିବ ଶାଶୁଘର। ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କଟକରୁ ଆଇଲା ବାଗିଆ ଘୋଡ଼ି, ଏକା ବିଆଣକେ ହୋଇଲା ବୁଢ଼ୀ। ଏହି ପ୍ରଶ୍ନଟିର ଉତ୍ତର ହେଉଛି କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରି ଗୋଡ଼, ବେଳାକୁ ଦୁଇ, ସନ୍ଧ୍ୟାବେଳେ ତିନି ଗୋଡ଼, କାହାର କୁହ ଭାଇ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମଣିଷ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଶୁଖିଲା, ଜାହାଜ ଫାଟିଲା, ଶଙ୍ଖଚିଲ କଲା ବସା, ତୁମ ଛଡ଼ା ତୁମ ଗୁରୁଙ୍କୁ ପଚାର, କେଉଁ ଫଳ ଅଛି କଞ୍ଚା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଫାଟ ତ ଫାଟ, ବିଷମ ଫାଟ, ଫାଟ ଚାରିପାଖ ବାଳ, ଶୋଇଥିଲେ ଫାଟ ମୁଦି ହୋଇଯାଏ, ଉଠିଗଲେ ଦୁଇ ଫାଳ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆଖି। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ନୁହେଁ ମୁଣ୍ଡଟି ରଙ୍ଗା, ମହାଦେବ ନୁହେଁ ମୁଣ୍ଡରେ ଗଙ୍ଗା, ଇନ୍ଦ୍ର ନୁହେଁ ନୀତି କରେ ତ ବୃଷ୍ଟି, ବ୍ରହ୍ମା ନୁହେଁ ସେ ନୀତି କରଇ ସୃଷ୍ଟି। ଏହି ପ୍ରଶ୍ନଟିର ଉତ୍ତର ହେଉଛି ଉଇ। ଶେଷ ପ୍ରଶ୍ନ ଓ ତାର ଉତ୍ତର, ଜନ୍ମ ହେଲା ଦୁଇ ଗୋଡ଼ରେ, ମରଣ ହେଲା ତାର ଚାରି ଗୋଡ଼ରେ। ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାମାୟଣର ମାରୀଚ।